ଦିଲ୍ଲୀରେ, ଗୁଜରାଟରେ, ସାରା ଭାରତରେ ଆମର ପରିବାର ବଢ଼ଲାନ। ସେ ଉପଲକ୍ଷେ ଏବଂ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏବଂ ସମ୍ବିଧାନ ଦିବସ ଉପଲକ୍ଷେ ଆଜି ଆମେ ବୃକ୍ଷରୋପଣ କରୁଛୁ ବଲାଙ୍ଗୀରରେ ଆମ ଆଦମୀ। ତେଣୁକରି ବଲାଙ୍ଗୀରର କାର୍ଯ୍ୟକର୍ତ୍ତା ସାଥୀମାନେ ଯେନ୍। ନମସ୍କାର, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବନ୍ଧୁଗଣ, ଆଜିକାର ଦିନରେ ଆମ୍ ଆଦମୀ ପାର୍ଟିକେ 10 ବର୍ଷ ପୁରଲା। ତ 2012 ନଭେମ୍ବର 22, 26, ନଭେମ୍ବର 26 ତାରିଖ ଦିନ ଆମ୍ ଆଦମୀ ପାର୍ଟି ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଆଜିର ଦିନରେ 10 ବର୍ଷ ପୁରଲା। ତ ଆଜି ସମ୍ବିଧାନ ଦିବସ ବି ଆଉ ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ ବି। ତେଣୁକରି ସେ ଉପଲକ୍ଷେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆଜିକା ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆମର ବିଜା ଖମନଠାରେ, ବଲାଙ୍ଗୀରର ବିଜା ଖମନଠାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଉ ଆମ୍ ଆଦମୀ ପାର୍ଟି କେ 10 ବର୍ଷ ହେଲା। ଇ 10 ବର୍ଷରେ ଆମ୍ ଆଦମୀ ପାର୍ଟି ପରିବାର ବହୁତ ବଡ଼ ହେଲାନ। ଆଜି ବଲାଙ୍ଗୀର, ଆଜି ଓଡ଼ିଶାରେ, ଆଜି ପଞ୍ଜାବରେ, ଆଜି ଗୁଜରାଟରେ, ଆଜି ଦିଲ୍ଲୀରେ, ଆଜି ସମଗ୍ର ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ପରିବାର ବିପୁଳ ମାତ୍ରାରେ ବଢ଼ି ଚାଲିଛି। ତେଣୁକରି ମୁଇଁ ଆଶା କରୁଛେ ଜନସାଧାରଣଙ୍କର ଇ ପ୍ରକାର ପ୍ୟାର ସବୁବେଳେ ରହିବା ଆମ୍ ଆଦମୀ ପାର୍ଟି ପ୍ରତି ଏବଂ ଆମ୍ ଆଦମୀ ପାର୍ଟି କାର୍ଯ୍ୟକଳାପ ପ୍ରତି। ଆମ୍ ଆଦମୀ ପାର୍ଟି ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଆମର ବିଜା ଖମନର ଏବଂ ଆମର ପୁରୁଣା ନେତାଙ୍କର ବହୁତ ହାତ ଅଛି। ବିଜା ଖମନର ଯେନ୍ ଆମର ସାଥୀମାନେ, ପାର୍ଟିର ସାଥୀମାନେ ଅଛନ୍, ତାଙ୍କର ବି ବହୁତ ସପୋର୍ଟ ସମର୍ଥନରେ ଆଜି କାର୍ଯ୍ୟକ୍ରମ କରାଗଲା। ତେଣୁକରି ମୁଇଁ ଅନୁରୋଧ କରମି ଆମର ବରିଷ୍ଠ ନେତା ରାଜେନ୍ଦ୍ର ବାଙ୍କ ଆଜ୍ଞାକେ, ସେ କିଛି ଦୁଇ ପଦ କହିବେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଆଜି ଆପ୍ର ଯେନ୍ ପ୍ରୋଗ୍ରାମ୍ ହେଇଥିଲା, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା। ଆଶିଷ ପାଣ୍ଡେ ଆଜ୍ଞା ଆଗରୁ ଆମକୁ ଇନଫର୍ମ କରିଥିଲେ, ତ ଆମର ସହଯୋଗ ସବୁ ପିଲାଙ୍କୁ ମେସେଜ୍ କରିଥିଲି। କେତେ ପିଲା ରହିଲେ, ଆମର ଅରୁଣ ବାବୁ ତ ଏବେ ଥିଲେ, ଗୋଟେ ପିଲା ରହିଲେ। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ଆର୍ ବୃକ୍ଷରୋପଣଟା ଗୋଟେ ଆମର ଯୁବପିଢ଼ି ଲାଗି, ନେକ୍ସଟ ଜେନେରେସନ୍ ଲାଗି ଗୋଟେ ସନ୍ଦେଶ ଯେ ଆଜି ଯଦି ଆମେ ଗଛଟେ ଲଗାମା, ଆମର ଛୁଆ ଫଲ୍ ଖାଇବା ହେଲା। ସେହି ଉଦ୍ଦେଶ୍ୟରେ ଆପ୍ର ଯେନ୍ ଉଦ୍ଦେଶ୍ୟଟା ରହିଛେ, ମୁଇଁ ତାହାକେ ଗୋଟେ ବଡ଼ ଭାରି ମାନେ ଉଚ୍ଚ ଆକାଂକ୍ଷା ତ ଉଚ୍ଚ ସନ୍ଦେଶ ବୋଲି କୁହାଯିବା ହେଲା। ଆଜି ଯେନ୍ ଆଜ୍ଞା ମାନେ ଯେନ୍ ଗୋଟେ 10 ବର୍ଷ ପୂର୍ତ୍ତି, ଆପ୍ର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେନ୍ ଗୋଟେ ତାଙ୍କର ଯେନ୍ ବାର୍ତ୍ତାଟେ ରହିଛେ ଯେ ନେକ୍ସଟ ପିଢ଼ି ଲାଗି ସେଟା ଗୋଟେ ଭଲ୍ ରହେବା, ନେକ୍ସଟ ପିଢ଼ିର ଗୋଟେ ଉନ୍ନତି ହେବା। ତ ସେଥିର୍ଲାଗି ମୁଁ ଧନ୍ୟବାଦ ଦେମି ଆମର ଆଶିଷ ପାଣ୍ଡେ ଆଜ୍ଞା। ଆର୍ ଯେନ୍।